ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଜୋରାଡବରା ଛକ ସ୍କୁଲ ପଡ଼ିଆରେ ସ୍ଥାନୀୟ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ତଥା କଳାହାଣ୍ଡି ଜିଲ୍ଲା ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ଭିକ୍ଷା କରିଛନ୍ତି। ତେବେ ସେ ହେଲିକପ୍ଟର ଯୋଗେ ଆସି ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ ବିଜେପିର ଦୁଇ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ଓ ବସନ୍ତ ପଣ୍ଡାଙ୍କ ସହ ସୁଭାଷ ନାୟକ, ଆର୍ତ୍ତତ୍ରାଣ ମହାପାତ୍ର, ବଳଦେବ ସାହୁ, ଖୁସିରାମ ସାହୁ, ଭାବେନ୍ଦ୍ର ପଣ୍ଡା, ପବନ ଅଗ୍ରୱାଲ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ତଥା ହଜାର ହଜାର କର୍ମୀ ଓ ଭୋଟର ଯୋଗ ଦେଇଥିଲେ। ଏହି ସଭାରେ ଉକ୍ତ ଅଞ୍ଚଳର 30ରୁ 35 ବିଜୁ ଜନତା ଦଳର ଯୁବକର୍ମୀ ବିଜେପିରେ ସାମୂହିକ ଭାବେ ଯୋଗ ଦେଇଥିଲେ। ସେ 19 ବର୍ଷର ବିଜେଡି ଶାସନ ସମାଲୋଚନା କରିବା ସହ ମୋଦିଙ୍କ 5 ବର୍ଷ ଶାସନର ସହିତ ତୁଳନା କରିଥିଲେ। କେନ୍ଦ୍ର ସରକାରଙ୍କ ଉଜ୍ଜଲାଠାରୁ ଆରମ୍ଭ କରି ଅଟଳ ପେନ୍ସନ୍ ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁକନ୍ୟା ଭଳି ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ପରିଶେଷରେ ଉଭୟ କେନ୍ଦ୍ର ଓ ରାଜ୍ୟରେ କିପରି ବିଜେପି ସରକାର ଗଠନ ହେବ, ସେଥିଲାଗି ସମସ୍ତ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ ସେ। ନର୍ଲାରୁ ଡିଙ୍ଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସ୍ୱାଗତମ, ସ୍ୱାଗତମ। ସ୍ୱାଗତ।
ଆର୍ତ୍ତତ୍ରାଣ ମହାପାତ୍ର, ଭବେନ୍ଦ୍ର ପଣ୍ଡା, ପବନ କୁମାର ଅଗ୍ରୱାଲ, ଯୁଗଳ କିଶୋର ପଣ୍ଡା, ବଲ୍ଲଭ ସାହୁ, ଚିତ୍ରସେନ ସାହୁ।
ଏଥର ନବୀନ ପଟ୍ଟନାୟକଙ୍କୁ ପରାଜୟର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଓଡ଼ିଶାରେ ପ୍ରବଞ୍ଚନା ପ୍ରତାରଣାର ସମୟ ଶେଷ ହେଇଛି। ଯେଉଁ ସରକାର 19 ବର୍ଷ ରହିଲା ପରେ ବି ମୁନ୍ଦେ ବିଶୁଦ୍ଧ ପିଇବା ପାଣି ଘରେ ପହଞ୍ଚେଇ ପାରେ ନାହିଁ, ରୋଜଗାର ନ ପହଞ୍ଚେଇବା କାରଣରୁ ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି, ଯେଉଁ ସରକାର କେନ୍ଦ୍ରୀୟ ନୀତିକୁ ଏଠି ଲାଗୁ କରେ ନାହିଁ, ଆୟୁଷ୍ମାନ ଭାରତ ହଉ କିମ୍ବା ପିଏମ୍ କିଷାନ ଯୋଜନା ହଉ, କେନ୍ଦ୍ର ସରକାରକୁ ଯୋଜନା ଏଠି ଆମେ ଲାଗୁ କରୁନାହାନ୍ତି, ସେ ସରକାରକୁ ଏଥର ଲୋକ ବଦଳାଇବେ। ଲୋକ କହିଲେଣି 19 ବର୍ଷର କୁଶାସନ ବଦଳିବା ଦରକାର। ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। 21ରୁ 21 ଲୋକସଭା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ। ନିର୍ବାଚନ ବ୍ୟାପକ ପ୍ରଚାର ସବୁ ଲାଗି ସାରିଲାଣି, କୌଣସି ଅସନ୍ତୋଷ ନାହିଁ।